ଓ ଡମପଡା ଅଞ୍ଚଳରେ ପାଣି ପଶିଛି। ଡମପଡା ବ୍ଲକର ଶୁଖୁଆଖଳା ଗାଁ 5 ଦିନ ହେବ ବାହ୍ଯଜଗତରୁ ବିଛିନ୍ନ ହୋଇ ରହିଛି। ଗାଁ ରାସ୍ତାରେ ପାଣି ଚାଲୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଏଯାଏଁ ରନ୍ଧା କି ଶୁଖିଲା ଖାଦ୍ୟ ଟିକେ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି।
ମଧ୍ୟରେ ମହାନଦୀରେ ଦୁଇ ଦୁଇ ଥର ବନ୍ୟା। ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ବ୍ଲକଟି ବ୍ୟାପକ କ୍ଷୟକ୍ଷତି ହେଇଛି। ହୁଳହୁଳା ନାଳ ଏବଂ ରଣନାଳ ଦେଇ ପାଣି ଆସିବା ଫଳରେ ବାଙ୍କିର ବିଭିନ୍ନ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ କେତେକ ଗ୍ରାମକୁ ଯାତାୟାତ ଠପ୍ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି ଶୁଖୁଆଖଳାର ଗ୍ରାମବାସୀ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା, କେତେଦିନ ଧରିକି ପାଣି ରହିଛି ବୁଡ଼ିକି। କ'ଣ କହିବେ ଆଜ୍ଞା?
ଆଜ୍ଞା, 5 ଦିନ କାଳ ପାଣି ଘେରଉ ରହିଛି। ଆମେମାନେ ବହୁତ ହଇରାଣ ହେଉଛୁ। କାଠ ଜାଳ କିଛି ବି ନାହିଁ। ତାପରେ ଖାଇବା ପାଇଁ ବି ବଡ଼ ପ୍ରୋବ୍ଲେମ୍ ହେଲାଣି। ପାଖରେ ଯାହା ଥିଲା ସବୁ ସରିଯାଇଛି। 5 ଦିନ କାଳ ସମସ୍ତେ ଭୋକ ଉପାସରେ ଆମେ ପାଣି ଘେରଉରେ ପଡ଼ି ରହିଛୁ, ଯାଇପାରୁନୁ। କ'ଣ କରିବୁ? ଗାଁ ଗଣ୍ଡାରେ ପାଣି ଛାଡ଼ିଲେ ସିନା ଆମେ ଯାଇକି କିଣିକି ଆଣିକି ଖାଇବୁ। ଆଉ ଭୋଟ ଟାଇମ୍ରେ ଆସିକି ରାତି ଦିନ ତିନି ତିନି ଦିନ ଧରିକି ରହି ପଡ଼ି ରହୁଛନ୍ତି। ମା ଦିଅ ଭୋଟ ଦିଅ, ଭାଇ ଦିଅ ଭୋଟ ଦିଅ। ଏବେ ଆମେ ଏଇ ବନ୍ୟା ଅଞ୍ଚଳରେ ଏତେ ଅସୁବିଧାରେ 5 ଦିନ କାଳ ରହିଛୁ, ହେଲେ ଆମକୁ କେହି ବି ବାସିରେ ପଚାରୁନାହାନ୍ତି ଆଜ୍ଞା।
କେତେ ପାଣି ଅଛି ବର୍ତ୍ତମାନ ଆପଣ?
5 ଫୁଟ ହାଇଟରେ ଆଜ୍ଞା ପାଣି ଘେରଉ ରହିଛି। ଆମେ କରିବୁ ଆଉ କ'ଣ? କୁଆଡ଼େ ଯିବୁ ପିଲା ଛୁଆ ନେଇକି? ଡଙ୍ଗା ବି ନାହିଁ, କିଛି ବି ନାହିଁ। ଆମେ ବହୁତ ଆଜ୍ଞା ହଇରାଣରେ ଚଳୁଛୁ।
ତ ଉପାସ ଭୋକ ପଡ଼ି ରହିଛୁ। ଯୁଆଡ଼େ ଗଲେ ବାଟଘାଟ ସବୁ ବନ୍ଦ। ତଳ ପାଣି ଯୋଉ ଉପର ପାଣି ବି ସେଇଆ। ପିଲା ଛୁଆ ନେଇ କୁଆଡ଼େ ଯାଇ ହେଉନି। ଯାହା 2 ପଇସା ରୋଜଗାର କରିଥିଲୁ ସିଏ ସରିଲାଣି। 5 ଦିନ ହେଲା ଖାଇବା ପିଇବା ନାହିଁ କି ଘରୁ ବାହାରିକିରି କୁଆଡ଼େ ଯାଇ ହେଉନି। ଉପାସ ଭୋକରେ ତ ବସିଛୁ, ଆଉ କ'ଣ କରିବୁ? ଚାହୁଁଛୁ କ'ଣ, ଆମକୁ କ'ଣ ଖାଇବା ମିଳିବ କି କ'ଣ ସରକାର କିଛି ସାହାଯ୍ୟ ସହଯୋଗ କରିବ, ଏଇଆ ଚାହୁଁଛୁ ଆଉ।
କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ମାସକେ 2 ଥର ବଢ଼ି ହେଲାଣି। ଆଗ ଯାହା ଗଲା, ଏଥର ବଢ଼ୁ ସଂକୀର୍ଣ୍ଣ ହେଉଛି। କାହିଁକି ଆମେ ମୂଲିଆ ଲୋକ, ଦ୍ୱିତୀୟ ପ୍ରତିଦିନ ଆଣିଲେ ଖାଉଥିଲୁ। ଗୋଟେ କଥା, ଏକରେ ଆଜି 5-6 ଦିନ ହେଲା ଘରେ ବନ୍ଦ, ପାଣି ଘର ଉଠୁଛି, ବର୍ଷା ବି ହେଉଛି। ଯାହା ଚାଷ କଲୁ ସାହା ବି ନଈରେ ବୁଡ଼ିକି ଅଛି ପାଣିରେ। ଆଉ କ'ଣ କରିବୁ? ଉପାୟ କିଛି ନାହିଁ। କୁଆଡ଼େ ମୂଲ ଲାଗି ଯାଇ ହେଉନି କି କୁଆଡ଼େ ଯାଇ ହେଉନି। ଖାଇବାକୁ ପରିସ୍ଥିତି, ଗୋରୁ ଗାଈ ହଳଦୀ ହଳଦୀ ବାନ୍ଧି ସିଏ ବି ଅସୁବିଧା। ଆଉ ଲାଇନ୍ ବି ନାହିଁ। ଡୁବି ଟିକେ ଯାହା ତେଲ ଅଛି ଟିକେ ଜାଳୁଛୁ ନା, ସେ ଅନ୍ଧାରେ ବି ସେମିତି ଖାଉଛୁ।
କରଜ ବାରଜ କରିକିରି ଆଣିକିରି ଖର୍ଚ୍ଚ କରିକିରି କିଆରି ଲଗେଇଥିଲୁ। ଅବଶ୍ୟ ଭଗବାନ ଦୈବ ଯୋଗୁରୁ ଏଇଠି ଏମିତି କଲାଣି। ଆଉ ଆମେ ସୁଝିମୁ କ'ଣ, କ'ଣ କରିମୁ କ'ଣ, କିଛି ଆମକୁ ଆଉ ଉପାୟ ଦେଖାଯାଉନି। ଏଣୁକରି ସେଇଠି ଆମର ଲାଇନ୍ ବି କଟିଛି, ପ୍ରଶାସନ ବି କେହି ଆସୁନାହାନ୍ତି କି ଆମର ଖାଇବା ପିଇବା ଭଲ ମନ୍ଦ ଯାବତୀୟ ୟାକୁ କେହି ଟିକେ ନେଉନାହାନ୍ତି। ଆମର ସରପଞ୍ଚ ଜଣେ ଯେ ସିଏ ବି କିଛି ଇଏ କରୁନାହାନ୍ତି।
ନେତା କି ରାଜନେତା କି ସରକାରୀ ବାବୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏହି ଗ୍ରାମରେ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏଠିକାର ଲୋକ ଯେଉଁ ରହୁଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏପର୍ଯ୍ୟନ୍ତ ଯେଉଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଡଙ୍ଗା କି ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଆଉ ଅନ୍ୟପଟେ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କୌଣସି ପ୍ରକାରର ପ୍ରଶାସନିକ ସହଯୋଗ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଏ ନାହିଁ। ଫଳରେ ଗତ 5 ଦିନ ଧରି ବର୍ତ୍ତମାନ ଲୋକ ଭୋକ ଉପାସରେ ଜୀବନ କାଟୁଛନ୍ତି ଜଳବନ୍ଦୀ ଅବସ୍ଥାରେ ଏହି ଗ୍ରାମରେ। ତେବେ ଆମେ କହି ରଖୁଛୁ, ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବାଙ୍କି ବ୍ଲକ ପ୍ରଶାସନ ଏ ଚିତ୍ର ଦେଖିପାରୁଥିବେ ଏ ଗ୍ରାମର ଦୃଶ୍ୟକୁ, ତେବେ ଏଠି ଏହି ଗ୍ରାମରେ ପହଞ୍ଚି ଲୋକଙ୍କୁ ଯେଉଁ ଅଛି ସରକାରୀ ସୁବିଧା ତାହା ଯୋଗାଇ ଦେବା ପାଇଁ ଆମେ ଆଶା କରୁଛୁ। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଟପ୍।